ଦିଲ୍ଲୀରେ ବସିଥିବା 31ତମ ଜିଏସଟି ପରିଷଦ ବୈଠକରେ 33ଟି ସାମଗ୍ରୀରେ ଜିଏସଟି ହ୍ରାସ ହେବା ନେଇ ନିଷ୍ପତ୍ତି ନିଆଯାଇଛି। 6ଟି ସାମଗ୍ରୀକୁ 28% ସ୍ଲାବ୍ରୁ ହଟାଇ 18%କୁ ଅଣାଯାଇଛି। ବୈଠକରେ 33ଟି ଆଇଟମ୍ ଉପରେ ଜିଏସଟି ଦର ହ୍ରାସ ପାଇଛି। ସେହିପରି 26ଟି ଆଇଟମକୁ 18% ସ୍ଲାବ୍ରୁ 12%କୁ ଅଣାଯାଇଛି। କିଛିଦିନ ତଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 90% ସାମଗ୍ରୀକୁ 18% କିମ୍ବା ତାଠାରୁ କମ୍ ଟିକସ ସ୍ଲାବ୍ରେ ରଖିବା ପାଇଁ ସଂକେତ ଦେଇଥିଲେ। ସେହି ଅନୁସାରେ ଆଜିର ବୈଠକରେ 33ଟି ସାମଗ୍ରୀରୁ ଜିଏସଟି ହ୍ରାସ ନେଇ ନିଷ୍ପତ୍ତି ହୋଇଛି। ଅର୍ଥମନ୍ତ୍ରୀ ଅରୁଣ ଜେଟଲୀଙ୍କ ଅଧ୍ୟକ୍ଷତାରେ ବସିଥିବା ଜିଏସଟି ପରିଷଦ ବୈଠକରେ ଏହି ନିଷ୍ପତ୍ତି ପରେ ଆଗକୁ ବିଭିନ୍ନ ଜିନିଷର ଦାମ କମିବ। ଜିଏସଟି ପରିଷଦ ନିଷ୍ପତ୍ତି ପରେ 33ଟି ସାମଗ୍ରୀ ଉପରେ ଜିଏସଟି ଦର ହ୍ରାସ। କମିଲା ଜିଏସଟି। ବିଳାସପୂର୍ଣ୍ଣ ବସ୍ତୁ ଓ ତମ୍ବାଖୁ ଦ୍ରବ୍ୟକୁ ଛାଡ଼ି ନିତ୍ୟ ବ୍ୟବହାର୍ଯ୍ୟ ବସ୍ତୁଗୁଡ଼ିକ ଉପରେ ଜିଏସଟି 18%କୁ ଖସିଲା। ଶସ୍ତା ହେଇଛି କମ୍ପ୍ୟୁଟର, ଶସ୍ତା ହେଲା computer monitor, power bank, UPS ଏବଂ ଟାୟାର। ଜିଏସଟିର ନୂଆ ଦର ଆସିବା ପରେ ଶସ୍ତା ହେଲା digital camera, TV, washing machine ଏବଂ ୱାଟର ହିଟର ମଧ୍ୟ। ଶସ୍ତା ହେଲା ଲିଥିୟମ ବ୍ୟାଟେରୀ, ଧାର୍ମିକ ଯାତ୍ରା ଓ ସିମେଣ୍ଟ। ଶସ୍ତା ହେଲା ଭିଡିଓ ଗେମ୍, କ୍ରୀଡ଼ା ସାମଗ୍ରୀ, 100 ଟଙ୍କା ଯାଏଁ ଫିଲ୍ମ ଟିକେଟ୍। ସିମେଣ୍ଟକୁ 18% ଜିଏସଟି ସ୍ଲାବରେ ରଖାଯାଇଛି। କମିବ ସିମେଣ୍ଟ ଦର।
28% स्लैब में 34 आइटम्स बचे हैं। उन 34 आइटम्स में बहुत आइटम्स और उनके सब आइटम्स लग्जरी और सिन प्रोडक्ट्स हैं, वो हमारे रैशनलाइजेशन प्रोसेस के बाहर हैं। बाकी आइटम्स को हमने वे किया और उसमें 6 आइटम्स और आज कम कर दिए गए, जिससे कि 28 ब्रैकेट में 28 आइटम्स बचते हैं अगर लग्जरी और सिन को भी जोड़ लिया जाए।